ଇତ୍ୟବସରରେ ଆମ ଦେଶର ନିର୍ବାଚନ କମିଶନର ମହୋଦୟ ରାଷ୍ଟ୍ରପତି ନିର୍ବାଚନ ତାରିଖ ଘୋଷଣା କରି ଘଟଣାକୁ ଗୁରୁତ୍ୱପୂର୍ଣ୍ଣ କରିଛନ୍ତି। ଆଗାମୀ ଜୁଲାଇ 18 ତାରିଖକୁ ରାଷ୍ଟ୍ରପତି ନିର୍ବାଚନ ତାରିଖ ସ୍ଥିରୀକୃତ ହୋଇ ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନ ପଥ ପରିଷ୍କାର ହୋଇଯାଇଛି। ସୁତରାଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଅଙ୍କକଷା, ହିସାବ ନିକାଶ ତଥା ବିଚାର ବିମର୍ଶ ଆରମ୍ଭ ହୋଇଯାଇଛି। ଯଦିଓ ଚଳିତ ଥରର ଇଲେକ୍ଟୋରାଲ କଲେଜ ଅପେକ୍ଷାକୃତ ସାମାନ୍ୟ ଛୋଟ ହେବ, କାରଣ ଜାମ୍ମୁ କାଶ୍ମୀରର ରାଜ୍ୟ ବିଧାନସଭା ବ୍ୟତିରେକେ ଏହା ଏପରି ସମ୍ଭବ ହୋଇପାରିଛି। ତେବେ ବିଜୁ ଜନତା ଦଳ ଏବଂ ୱାଇଏସ୍ଆର୍ କଂଗ୍ରେସ ଯଦି ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବାକୁ ସ୍ଥିର କରନ୍ତି, ତେବେ ସମ୍ଭବତଃ ଏହି ନିର୍ବାଚନ ସେତେ ରୋଚକ ହେବ ନାହିଁ। ଏହି ପରିପ୍ରେକ୍ଷୀରେ ଏନଡିଏ କାହାକୁ ନିଜ ପସନ୍ଦର ରାଷ୍ଟ୍ରପତି ପ୍ରାର୍ଥୀ ରୂପେ ଛିଡ଼ା କରୁଛି, ତାହା ଉପରେ ବିରୋଧୀଙ୍କ ଦୃଷ୍ଟି କେନ୍ଦ୍ରୀଭୂତ। ଏତଦ୍ ବ୍ୟତୀତ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ମନପସନ୍ଦର ପ୍ରାର୍ଥୀଙ୍କ ଉପରେ ଏନଡିଏର ଅଂଶୀଦାର ଦଳ, ବିଶେଷ କରି ଜେଡିୟୁ ଏବଂ ଏଆଇଏଡିଏମକେ ର ଆଭିମୁଖ୍ୟ କଣ ହେବ, ତା ସଙ୍ଗେ ସଙ୍ଗେ କେସିଆରଙ୍କ ନେତୃତ୍ୱରେ ବିରୋଧୀ ଦଳମାନଙ୍କ ରଣକୌଶଳ ବିଜୁ ଜନତା ଦଳ ଏବଂ ୱାଇଏସ୍ଆର୍ କଂଗ୍ରେସ ଦଳକୁ ମନେଇବାରେ କେତେ ଦୂର ସଫଳ ହେବ, ତାହା ସମୟ କହିବ। ତେବେ ଯେତେବେଳେ ଆଗାମୀ 2024ରେ ଦେଶର ଆଗାମୀ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ, ସୁତରାଂ ତା ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନ ବିଶେଷ କରି ଶରଦ ପାୱାର, ଷ୍ଟାଲିନ, ମମତା ବାନାର୍ଜୀ ତଥା କେଜରିୱାଲଙ୍କ ଭୂମିକା କେତେ ଦୂର ନିର୍ଣ୍ଣାୟକ ସାବ୍ୟସ୍ତ ହେବ, ତାହା ଦେଖିବାକୁ ବାକି ରହିଲା। ଏ ସମସ୍ତ ଉପରେ ସତର୍କ ଟିଭିର ଆଜିର ଆଲେଖ୍ୟ।